ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣ ସମସ୍ତଙ୍କୁ ମୋ ଫ୍ରେଶ୍ ବାଲା ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ଆକ୍ଚୁଆଲି ମୁଁ ଯାଉଛି ଗୋଟେ ମାର୍କେଟିଂ ଟିକେ କରିବାର ଥିଲା, କିଛି ପରିବା ଆଣିବାର ଥିଲା। ତ ସେଥିପାଇଁ ଯାଉଥିଲି ମାର୍କେଟ ଟିକେ ପରିବା ଆଣିବା ପାଇଁ। ତ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଆକ୍ଚୁଆଲି ରାତିରେ କିଛି ରୋଷେଇ କରିବାର ନଥିଲା। ବାପା ଝିଅ କହିଲେ ଯେ ନା, ଆଜି ଟିକେ ବାହାରୁ ଟିକେ ଆଣି ଖାଇବା ପାଇଁ। ତ ଯାଇଥିଲି ମାର୍କେଟ, ସବଜି ଟିକେ ନେଇକି ଆସିଲି। ତା ସହିତ ଟିକେ ଖାଇବା ପାଇଁ, ଟିକେ ଡିନର୍ ପାଇଁ କିଛି ଟିକେ ନେଇକି ପଳେଇ ଆସିଲି ତା ସାଙ୍ଗରେ। ହଜବେଣ୍ଡଙ୍କର ଆକ୍ଚୁଆଲି କାମ ଥିଲା ନା, ତ ସେଥିପାଇଁ ସେ ତାଙ୍କର ଯାଇପାରିଲେନି। ତ ସେଥିପାଇଁ ମୁଁ କହିଲି ଠିକ୍ ଅଛି, ମୁଁ ଏଇଠି ତ ପାଖରୁ ଆଣିବାର ଅଛି, ମୁଁ ନେଇ ଆସିବି ଯାଇକି। ତ ମୁଁ ପରିବା ବି କିଛି ଆଣିଲି ଆଉ କିଛି ରାତି ଡିନର୍ ପାଇଁ କିଛି ନେଇକି ପଳେଇ ଆସିଲି। ହଜବେଣ୍ଡ ଯେତେବେଳେ ବି ବିଜି ଥାଆନ୍ତି ନା ଅଫିସ୍ କାମରେ, ତ ସେଥିପାଇଁ ବାହାର ସବୁ କାମ ମୋତେ କରିବା ପାଇଁ ପଡ଼େ।
ପାଖରେ ନା ମାଇକ୍ ବାଜୁଛି ନା, ତ ସେଥିପାଇଁ ଆବାଜଟା ମୋର କମ୍ ଆସୁଥିବ, ମାଇକ୍ର ଆବାଜଟା ଟିକେ ଅଧିକା ଆସୁଥିବ, ତ ଆପଣମାନେ କିଛି ମାଇଣ୍ଡ କରିବେନି। ତ ଏବେ ଆକ୍ଚୁଆଲି ମୋ ରୁମ୍ରେ ଆସି ପହଞ୍ଚିଗଲିଣି। ଆଜି ଆକ୍ଚୁଆଲି ଡିନରରେ ବହୁତ ଗୁଡ଼ା ଜିନିଷ ଆଣିଥିଲି। ତନ୍ଦୁର ଚିକେନ୍ କିଛି ଆଣିଥିଲି, ବଟର୍ ନାନ୍ ଆଣିଥିଲି, ହାଇଦ୍ରାବାଦୀ ଚିକେନ୍ କିଛି ଆଣିଥିଲି ଆଉ କଡ଼ାଇ ଚିକେନ୍ ଆଣିଥିଲି। ତ ଆମେ ବହୁତ ମସ୍ତିରେ ଆଜି ରାତିର ଡିନରଟା ହେଲା, କାହିଁକିନା ବାହାରୁ କିଛି ଜିନିଷ ନେଇକି ଆସିଲା ମାନେ ଖାଇବାଟା ଟିକେ ମଜାଦାର ଲାଗେ। ତ ଚାଲନ୍ତୁ, ଆଜିକାର ଏଇ ବ୍ଲଗ୍ଟି ଏଇଠି ଶେଷ କରିବା। ପୁଣି ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍ ନେଇକି। ତ ଆଶା କରୁଛି ଆଜିକାର ଏଇ ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ନିଶ୍ଚିତ ଭାବରେ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍ ନେଇକି। ରହୁଛି, ଜୟ ଜଗନ୍ନାଥ।